କୃଷ୍ଣ ପ୍ରେମ ଭକ୍ତିଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ।
ଆଜି ଦେଖୁନ୍, ଆମେ ଦ୍ୱାପର ଯୁଗକେ ଫେରି ଯାଇଛୁ। ଅମାପାଲି ପୁରା ଗୋପପୁରରେ ପରିଣତ ହେଇଛେ। ଆଉ ଆଜି ଦିନରେ ଷଡ଼ମଲ୍ଲ ବଦ୍ଧ ହେଇଛେ, ଯେଥିରେ ପୁତନା, ବକା, ରାକ୍ଷସ ଗୁଡ଼ାକ ଯାହା ବି ତାମାନେ ଆସୁରିକ ଶକ୍ତି କଂସ ମହାରାଜଙ୍କ ପ୍ରେରଣାରେ ଆମର ଇନ ଆସିଥିଲେ। ଆଉ କୃଷ୍ଣଙ୍କର ମାୟା, କୃଷ୍ଣଙ୍କର ଶକ୍ତି ଆଗରେ ସବୁ ଆସୁରିକ ଶକ୍ତି ପରାସ୍ତ ହେଇଛେ। ଆଜି ଗୋପପୁରରେ ଆମେ ସମସ୍ତେ ଆମର ଘରମାନଙ୍କୁ ଆଗରେ ରଙ୍ଗୋଲି ଝୋଟି ପକେଇକରି ସେ ମହାପ୍ରଭୁଙ୍କର ପାଦ ଧୋଇକରି ତାଙ୍କୁ ଫୁଲମାଳ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲୁ। ବହୁତ ଖୁସି ଲାଗୁଛେ କି ଭଗବାନଙ୍କର ସ୍ୱରୂପ ଯେନ୍ ନାଟକରେ ପରିଣତ କରୁଛନ୍, ସେଥିରେ ସେ କୃଷ୍ଣଙ୍କର ପାଦ ଧୋଇବାର ସୌଭାଗ୍ୟ ଆମକୁ ସମସ୍ତଙ୍କୁ ମିଳୁଛେ, ତାଙ୍କୁ ପୂଜା କରିବାର ସୌଭାଗ୍ୟ ମିଳୁଛେ।
ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ କରିଥିଲେ ବଧ। ସେପଟେ ଶ୍ରୀକୃଷ୍ଣ ବଳରାମଙ୍କ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ କରିଛନ୍ତି ବଧ। ପୁତନା ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜା କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ।
ଏଇଟା ତ ଗୋଟେ ନିଆରା ଅନୁଭୂତି ମହାରାଜ କଂସକୁ ଭେଟିବାଟା। ତେଣୁ ମୁଁ ଭୁବନେଶ୍ୱରରୁ ଆସିଥିଲି ମହାରାଜଙ୍କୁ ଦର୍ଶନ କରିବା ପାଇଁ ଆଉ ଦେଖା କରିବା ପାଇଁ। ମହାରାଜଙ୍କୁ ଆମେ ଗୋଟେ ଭେଟି ଦେଲୁ, ଯେଉଁଥିରେ ମହାରାଜ କଂସଙ୍କର ଫଟୋ ଅଛି, ଆଉ ସେଇଟା ଆମେ ମାଇ ଷ୍ଟାମ୍ପ ବୋଲି କହୁ। ସେଇଟା ଯେକୌଣସି ପବ୍ଲିକ ବି ନେଇପାରିବେ ଏଣୁ ଏଣିକି, ସେଇଥିରେ ଅସୁବିଧା ନାହିଁ। କିନ୍ତୁ ୟା ସହିତ ଆମେ ଗୋଟେ ପୋଷ୍ଟେଜ ଷ୍ଟାମ୍ପ ମାନେ ରିଲିଜ୍ କରିବୁ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପରେ। ଆଉ ୟା ସହିତ ବି ମାନେ ଆମର ପଶ୍ଚିମ ଓଡ଼ିଶାର ଆମର ବାନ୍ଧ କଳା ଉପରେ, ସମ୍ବଲପୁରୀ ନୃତ୍ୟ ଉପରେ, ନୂଆଖାଇ ଉପରେ ବି ମାନେ ଷ୍ଟାମ୍ପ ରିଲିଜ୍ ହେବ।
ଅନ୍ୟପଟେ ରାଜଦରବାରରେ ରାଜ ଅତିଥି ଭାବରେ ଆସିଥିବା ବୁର୍ଲା ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପରିବାର ନିୟୋଜନ ନିୟନ୍ତ୍ରଣ ତ୍ରୁଟି ବିଚ୍ୟୁତି କରିଥିବାରୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛନ୍ତି ଦଣ୍ଡିତ। ସେହିପରି ରାଜ ଦରବାରରେ ଡାକଘର ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ମହାରାଜା କଂସଙ୍କ ଏକ ଡାକ ଟିକଟକୁ କରିଥିଲେ ଲୋକାର୍ପିତ।
ଆଜି ଗୋପପୁରରେ ଖୁସିର ଲହରୀ ଖେଳି ଉଠିଛେ। ତାପରେ ଷଡ଼ମଲ୍ଲ ମାନେ ବି ଯେନ୍ ଆଇସିଥିଲେ, ସେମାନଙ୍କର ବି ବଧ ହେଇଯାଇଛେ। ଆଉ କୃଷ୍ଣଙ୍କର ଲୀଳା ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତୁଳସୀ ଦୁଇ ପତ୍ରରୁ ବାସଲା ବାଗି ତାଙ୍କର ଲୀଳା ମାନେ ଧୀରେ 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 ସ୍ପ୍ରେଡ୍ ହେଉଛି। ଆଉ ସେଥିଲାଗି ନିଜକେ ବହୁତ ଖୁସି ଲାଗୁଛେ ଆଉ ନିଜକେ ବହୁତ ଧନ୍ୟ ଫିଲ୍ ହଉଛେ କି ସେଇ କୃଷ୍ଣ ଭଗବାନଙ୍କର ମା ହିସାବରେ, ମାନେ ମୁଇଁ ଯଶୋଦା ମା ହିସାବରେ ଏଇ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଛେ ସେଥି।
କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଓ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପୀ ଗୋପାଙ୍ଗନା ସଖୀ ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ ବଳରାମ ବେନି ଭାଇ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ ପୂଜା ଅର୍ଚ୍ଚନା କରି କରିଛନ୍ତି ଭବ୍ୟ ସ୍ୱାଗତ। ଗୋପ ବାଳକଙ୍କ ସହ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇ ଦେଇଥିଲେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ କରାଇଥିଲେ।
ମହାରାଜ ଆଦେଶ ଦେଲେ ଯେ କାହିଁକି ଦ୍ୱିତୀୟ ଗର୍ଭ ପରେ କାହିଁ ବନ୍ଦ ଅପରେସନ୍ କରାଗଲା ନାହିଁ? ଯଦି ବନ୍ଦ ଅପରେସନ୍ କରାହେଇଥାନ୍ତା, ତାହେଲେ କୃଷ୍ଣ ଜନ୍ମ ହୋଇନଥାନ୍ତେ ଓ କଂସଙ୍କର ମୃତ୍ୟୁ ହୋଇନଥାନ୍ତା।
ମଥୁରା ଅଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନପାନ କରି ପୁତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ କରିଥିଲେ ନିହତ। ଏହାପରେ ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ବକା, ସଟକା, ତୃଣା, ଧେନୁ, ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲକୁ କରିଥିଲେ ନିଧନ। ପାରମ୍ପରିକ ଲୋକନାଚ ଗୀତ ବାଦ୍ୟରେ ଦୁଲୁକିଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ଚତୁର୍ଥ ରଜନୀରେ ମହାରାଜା କଂସ ହାତୀ ପିଠିରେ ବସି ପାତ୍ରମନ୍ତ୍ରୀ ଓ ସୈନ୍ୟ ସାମନ୍ତଙ୍କ ସହ ମଥୁରା ନଗରୀ ପରିଭ୍ରମଣରେ ବାହାରିଥିଲେ। ଦିଗ୍ବିଜୟ ସମୟରେ ମହାରାଜା କଂସ ଟାଉନ ଥାନା ପରିଦର୍ଶନ କରିଥିଲେ। ଥାନାରେ ପୋଲିସ ପ୍ରଶାସନ ପକ୍ଷରୁ ମହାରାଜା କଂସଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ମହାରାଜା କଂସ ମଥୁରା ନଗରୀରେ କେମିତି ଚାଲିଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ଟାଉନ ଥାନା ଆଇଆଇସିଙ୍କ ସହ ଆଲୋଚନା କରିଥିଲେ।
ଆଜି ତ୍ରିପୁର ବିଜୟ ମହାରାଜା କଂସ ନଗର ପରିକ୍ରମା କରିବା ସମୟରେ ସର୍ବପ୍ରଥମରେ ମଥୁରା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯିଏ ଯଦି ମଥୁରା ନଗରୀରେ ନିଶା ସେବନ କରିଥିବ କିମ୍ବା କିଛି ଚୋରି ଡକାୟତି କରେ, ତାଙ୍କୁ ବନ୍ଦୀ କରି ରଖିବ କାରାଗୃହ ମଧ୍ୟରେ ନିର୍ଦ୍ଦେଶ ଦେଇଥିଲି। ଠିକ୍ ସେଇଭଳି ଲୋକଙ୍କୁ ସେମାନେ ନେଇ ଆସି ତାଙ୍କର ହାଜତ ଭିତରେ ରଖିଥିଲେ। ତାଙ୍କୁ ଉଚିତ ଦଣ୍ଡ ଦେଇ ମୁକ୍ତ କରାଯାଇଛି। ତାପରେ ବାବା ମୁକ୍ତେଶ୍ୱରଙ୍କ ପାଖକୁ ଯାଇ ସେଇଠି ଆଶୀର୍ବାଦ ଲାଭ କରି ଜିଏସଟି ଅଫିସକୁ ଯାଇଥିଲୁ।
ପରେ ମହାରାଜା କଂସ ଥାନାରେ ନିଶା ସେବନ କରୁଥିବା ଜଣେ ଯୁବକଙ୍କୁ ଚାବୁକ ପ୍ରହାର କରିଥିବା ବେଳେ ଅନ୍ୟ ଦୁଇ ଯୁବକଙ୍କୁ ଚୋରି କରିଥିବା ଅଭିଯୋଗରେ ମହାରାଜା କଂସ ଦଣ୍ଡବିଧାନ କରିଥିଲେ। ସେପଟେ ଗୋପପୁରକୁ ପ୍ରେରଣା କରିଥିବା ରାକ୍ଷସୀ ପୂତନା ଓ ଷଡ଼ମଲ୍ଲ ବୀର ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି ମହାରାଜା କଂସ। ସେପଟେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିନରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳିଆନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳିଆ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।